ଓଡ଼ିଆ ଦାଦନ ମୁକ୍ତ କରିବା ପାଇଁ କହିଥିଲେ, ବର୍ତ୍ତମାନ ଦାଦନ ଯୁକ୍ତ ଓଡ଼ିଶା ହେଇଗଲା। ଓଡ଼ିଆ ମାନେ ବର୍ତ୍ତମାନ ଓଡ଼ିଶାରେ ନାହିଁ, ବର୍ତ୍ତମାନ ଓଡ଼ିଆ ମୁକ୍ତ ଭାରତ, ଓଡ଼ିଆ ମୁକ୍ତ ଓଡ଼ିଶା ତିଆରି କରି ଯେତେବେଳେ ଜାତୀୟ ଦଳ ଓଡ଼ିଶାରେ ଶାସନ କରିବ, ମନେ ରଖନ୍ତୁ, ଆଞ୍ଚଳିକ ସ୍ୱାର୍ଥ, ଆଞ୍ଚଳିକ ଭାଷା, ଆଞ୍ଚଳିକ ଲୋକଙ୍କର ଦୁଃଖ କେବେ ବି ସମ୍ମାନ ଦେବେନି। କାହିଁକି ନା ଏହା ଗୋଟେ ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଏଇ ମେସେଜ ଘରେ ଘରେ ପହଞ୍ଚନ୍ତୁ ଭାଇ ଭଉଣୀ ମାନେ ଓଡ଼ିଶାର କି ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଆପଣ ଗାଁ ଗାଁର କଥା କହୁଛନ୍ତି, ଆଜିର ଯୋଉ ସଭା ଯଦି ଦେଖିଥିବେ ଆଜ୍ଞା, ଗାଁ ଗହଳିର ଲୋକମାନେ ହିଁ ଏଠିକି ଆସିଥିଲେ। ଯୋଉ ଗାଁ ଗହଳିର ସାଧାରଣ ଚାଷୀ ଭାଇ ଭଉଣୀ ଆଉଥିଲେ, ସେଇମାନେ ହିଁ ନବୀନ ପଟ୍ଟନାୟକଙ୍କର ମେସେଜ ଦେଇକି ପଠେଇବେ କି ଗାଁରେ ଯୋଉ ଭାବରେ ଶୋଷଣ ଚାଲିଛି। ଆଜ୍ଞା, ଅତ୍ୟାଚାରକୁ କେତେ ଦିନ ସହିବା? ପ୍ରଶ୍ନ ପଚାରୁଛି ଗୋଟେ ସାଧାରଣ ଓଡ଼ିଶାବାସୀ ହିସାବରେ, କେତେ ଦିନ ଆମେ ସହିବା ଆମକୁ ଶୋଷଣ ଚାଲିଛି? କେତେ ଦିନ ଆମେ ସହିବା ମହିଳା ଅତ୍ୟାଚାରକୁ? ଆମେ କେତେ ଦିନ ସହିବା କି ଏଠି ଯେତେବେଳେ ଚାଷୀ ଭଉଣୀମାନେ ଯାଇକିନା ଅନ୍ଧାରରେ 2 ଦିନ 4 ଦିନ ମଣ୍ଡି ଆଗରେ ଜଗିକି ଶୋଇବେ, ଆମକୁ ଜଗୁଆଳି କରିଦେଲେଣି, କେତେ ଦିନ ସହିବା? ଯେତେବେଳେ ସହିବାର ସୀମା ଟପିଯିବ, ମନେ ରଖନ୍ତୁ ଓଡ଼ିଶାବାସୀ, ଭାରତୀୟ ଜନତା ପାର୍ଟିର ନିଦ ହଜିଯିବ, ଭାରତୀୟ ଜନତା ପାର୍ଟିର ନିଦ ହଜିଯିବ। ଆଉ ଯେଉଁମାନେ କହୁଛନ୍ତି ବିଜେଡିରେ ନବୀନ ପଟ୍ଟନାୟକ ନେତୃତ୍ୱ ଭୁବନେଶ୍ୱରରେ କ'ଣ ଖବର ପଠେଇବା, ଆଜ୍ଞା, ଗାଁ ଗହଳିରେ ଆନ୍ଦୋଳନ ଆରମ୍ଭ ହେଲାଣି। ଗାଁ ଗହଳିରେ ଓଡ଼ିଆ ଅସ୍ମିତାର ଅସହ୍ୟ ଯନ୍ତ୍ରଣା ପଡ଼ିଲେଣି। ଯେତେବେଳେ ଗୋଟେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ନୌଟଙ୍କି, ଯେତେବେଳେ ଓଡ଼ିଆ ଅସ୍ମିତାକୁ ତାଚ୍ଛଲ୍ୟ କରୁଛନ୍ତି, ସେତେବେଳେ ଗାଁ ଗହଳିର ଲୋକମାନେ ଆଜ୍ଞା କୋଉ ଭାବରେ କୁଠାରଘାତ ଯୋଉ କରୁଛନ୍ତି, କୋଉ ଭାବରେ ନିଜକୁ ସଂଯମ ରଖୁଥିବେ, ଆପଣ ଖାଲି ଚିନ୍ତା କରନ୍ତୁ। ଆଇନ କାନୁନ ବ୍ୟବସ୍ଥା ଭିତରେ ଯେତେବେଳେ ମହିଳାଟେ ରାଜରାସ୍ତାରେ ଧର୍ଷଣ ହେଉଛି, ଯେତେବେଳେ ଦଲାଲ ମୁକ୍ତ ଓଡ଼ିଶା କହିଥିଲେ ଚାଷୀ ଭାଇ ଭଉଣୀମାନଙ୍କୁ, ବର୍ତ୍ତମାନ ଦଲାଲ ଯୁକ୍ତ ଓଡ଼ିଶା ହେଇଯାଇଛି। ଯେତେବେଳେ ସେ କହିଥିଲେ ଓଡ଼ିଶାରେ ଆମେ ମଣ୍ଡି ସମସ୍ୟା ସମାଧାନ କରିବୁ, ବର୍ତ୍ତମାନ ମଣ୍ଡିମାନଙ୍କରେ ଦୁର୍ନୀତି ବଢ଼ି ଚାଲିଛି। ଓଡ଼ିଶାର ଯୋଉ ଅଖାକୁ ମଧ୍ୟ ଖାଇଗଲେଣି ଭାରତୀୟ ଜନତା ପାର୍ଟି। ଏ ପ୍ରଶ୍ନର ଉତ୍ତର ଦରକାର ଭାରତୀୟ ଜନତା ପାର୍ଟି ତରଫରୁ। ଚାଷୀ ଭାଇ ଭଉଣୀ କହୁଛନ୍ତି, ଆମେ ଯେତେବେଳେ ଅଖା ଝୋଟ ଅଖା ନେବା ପାଇଁ ଯାଉଛୁ, ଝୋଟ ଅଖାରେ ମଧ୍ୟ ଦୁର୍ନୀତି ଚାଲିଛି। ଏ ପ୍ରଶ୍ନର ଉତ୍ତର ଦରକାର ଭାଇ। କାହିଁକି ନା ଓଡ଼ିଆ ଅସ୍ମିତା ମାନେ ଆମର ଅହଙ୍କାର, ଆମ ଗର୍ବ, ଓଡ଼ିଶାର ଗରିମା ତଳେ ପଡ଼ିଲାଣି। ରାଜରାସ୍ତାରେ ଚିତ୍କାର କଲାଣି ମହିଳାଟେ କି ଯୋଉ ଜିଲ୍ଲା ଯୋଉ ଶିକ୍ଷା ବ୍ୟବସ୍ଥା କରିଥିଲେ, ଯେତେବେଳେ ସେ ଗଭର୍ଣ୍ଣମେଣ୍ଟରେ ସାଲେରୀ ଇନକ୍ରିଜ କରିବେ କହିଥିଲେ, ସମସ୍ତଙ୍କର ସରକାରୀ ଚାକିରିଆମାନଙ୍କୁ ଯୋଉ କଥା ଦେଇଥିଲେ, ବର୍ତ୍ତମାନ କଥା ରଖିପାରୁନାହାନ୍ତି ବିଜେପି ସରକାର। ୟା ଉପରେ କେତେ ଦିନ ଆମେ ସହିବୁ? କେତେ ଦିନ ଆମେ ଓଡ଼ିଆ ରକ୍ତକୁ ଆମେ ଗରମ କରିକି ଆମେ ଶୀତଳ କରିକି ବସିବା? ଯେତେବେଳେ ପ୍ରଶ୍ନ ଉଠିବ ଓଡ଼ିଆ ଯୁବକମାନଙ୍କର ଚାକିରି ବ୍ୟବସ୍ଥା, ଯେତେବେଳେ ପ୍ରଶ୍ନ ଉଠିବ ଓଡ଼ିଆ ଚାଷୀ ଭାଇ ଭଉଣୀମାନଙ୍କର କାହିଁକି ଆଜିର ଆତ୍ମହତ୍ୟା କରୁଛନ୍ତି, କାହିଁକି ଆମ ଗାଁର ଭାଇ ଭଉଣୀମାନେ 2024ରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛନ୍ତି, ଯେତେବେଳେ ପ୍ରଶ୍ନ ଉଠିବ ଗୋଟେ ମହିଳା ଯେତେବେଳେ ଉଲଗ୍ନ ହେଇକି ରାଜରାସ୍ତାରେ ପଡ଼ିକି ଚିତ୍କାର କରୁଛି ନ୍ୟାୟ ପାଇଁ, ନ୍ୟାୟ ଦିଅ ବିଜେପି ସରକାର, ସେତେବେଳେ ପ୍ରଶ୍ନ ଉଠୁଛି ଅନ୍ଧ ମୁକ କାଲା ସରକାରକୁ ଓଡ଼ିଆବାସୀ ଗାଁ ଗହଳିରେ ଜାଗ୍ରତ କରିବେ, ଆନ୍ଦୋଳନ କରିବେ କି ଓଡ଼ିଶାରେ ଯୋଉ ଓଡ଼ିଆ ଅସ୍ମିତା କହିଥିଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଓଡ଼ିଆ ଦାଦନ ମାନେ ଭାଇମାନେ ଯେତେବେଳେ ଓଡ଼ିଆ ଦାଦନ ମୁକ୍ତ କରିବା ପାଇଁ କହିଥିଲେ, ବର୍ତ୍ତମାନ ଦାଦନ ଯୁକ୍ତ ଓଡ଼ିଶା ହେଇଗଲା। ଓଡ଼ିଆ ମାନେ ବର୍ତ୍ତମାନ ଓଡ଼ିଶାରେ ନାହିଁ, ବର୍ତ୍ତମାନ ଓଡ଼ିଆ ମୁକ୍ତ ଭାରତ, ଓଡ଼ିଆ ମୁକ୍ତ ଓଡ଼ିଶା ତିଆରି କରି ଯେତେବେଳେ ଜାତୀୟ ଦଳ ଓଡ଼ିଶାରେ ଶାସନ କରିବ, ମନେ ରଖନ୍ତୁ, ଆଞ୍ଚଳିକ ସ୍ୱାର୍ଥ, ଆଞ୍ଚଳିକ ଭାଷା, ଆଞ୍ଚଳିକ ଲୋକଙ୍କର ଦୁଃଖ କେବେ ବି ସମ୍ମାନ ଦେବେନି। କାହିଁକି ନା ଏହା ଗୋଟେ ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଏଇ ମେସେଜ ଘରେ ଘରେ ପହଞ୍ଚନ୍ତୁ ଭାଇ ଭଉଣୀ ମାନେ ଓଡ଼ିଶାର କି ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ଅଞ୍ଚଳର, ଓଡ଼ିଶା ଅଞ୍ଚଳର ସ୍ୱାଭିମାନର ଲଢ଼େଇ କେବେ କରିବ ନାହିଁ, ଓଡ଼ିଆମାନଙ୍କର ସ୍ୱାଭିମାନ ସ୍ୱାର୍ଥ ଲଢ଼େଇ କେବେ କରିବ ନାହିଁ। ସେ ସବୁବେଳେ ଜାତୀୟ ଜାଗାରେ ଠିଆ ହେବ। ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ। ଓଡ଼ିଆ ଲୋକଙ୍କର ଆଜ୍ଞା ଯଦି କାମଟେ ହବ, ଆମ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦୌଡ଼ୁଛନ୍ତି, ଦିଲ୍ଲୀରୁ ଦରଖାସ୍ତରେ ଆଣିଲେ ଆଜ୍ଞା ଓଡ଼ିଶାରେ ଓଡ଼ିଆ ଲୋକଙ୍କର କାମ ହେଉଛି। ୟା କ'ଣ ଓଡ଼ିଆ ଅସ୍ମିତା? ପ୍ରଶ୍ନ ପଚାରନ୍ତୁ ସତ୍ତାକୁ, ପ୍ରଶ୍ନ ପଚାରନ୍ତୁ ଓଡ଼ିଆ ଲୋକ ହିସାବରେ ନିଜର ଗର୍ବ ଗୌରବକୁ। ଯେତେବେଳେ ଓଡ଼ିଆରେ ଆସି ହିନ୍ଦୀରେ ଆମ ମୁହଁ ଆଗରେ ଗପୁଛନ୍ତି, ଆମେ ଓଡ଼ିଆ ମାଟିରେ ଠିଆ ହେଇକି ଆମେ ତାଙ୍କୁ ସହୁଛୁ, ସେତେବେଳେ ଦୁଃଖ ଲାଗୁଛି। ଓଡ଼ିଆ ହିସାବରେ ମୁଁ କେତେ ତଳ ସ୍ତରକୁ ପଳେଇନି, ମୋ ଓଡ଼ିଆ ମାଟିରେ ଗୋଟେ ଓଡ଼ିଆ ଲୋକ ସମ୍ମାନ ପାଉନାହିଁ, କିନ୍ତୁ ଆମ ଆଗରେ ଅଲଗା ଭାଷା ଲୋକମାନେ ଆସି ଆମ ଓଡ଼ିଶାରେ ରାଜନୀତି କରୁଛନ୍ତି। ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ଆମେ ଯୁବ ଜାଗୃତି ହେବାକୁ ପଡ଼ିବ। ଯୁବକମାନଙ୍କୁ ସାମ୍ବିଧାନିକ ଅଧିକାର, ଯେତେବେଳେ ଆମେ ଓଡ଼ିଶାର ଓଡ଼ିଆ ମାଟିର ଗର୍ବ କହୁଛୁ, ଜଗନ୍ନାଥର ମାଟି କଥା କହୁଛୁ, ଯେତେବେଳେ ଜଗନ୍ନାଥ ମାଟିରେ ଆପଣ ଦେଖିଥିବେ ଜଗନ୍ନାଥ ସମୟରେ ଯେତେବେଳେ ଇସ୍କନ ମାନେ ଆସିକି ଜଗନ୍ନାଥ ଚଲେଇକି ରଥଯାତ୍ରାକୁ ଭଙ୍ଗ କରୁଛନ୍ତି, ଓଡ଼ିଆ ମୁଖ୍ୟମନ୍ତ୍ରୀ ଚୁପ୍ ବସୁଛନ୍ତି, ସେତେବେଳେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଗୋଡ଼ ତଳେ ଚାପି ଦିଆଯାଉଛି, ସେତେବେଳେ ଓଡ଼ିଆ ହିସାବରେ ଆପଣ ପଚାର, କେତେ ଦିନ ସହିବା? କେତେ ଦିନ ଆମେ ଏମିତି ସହିବା? ଓଡ଼ିଆ ଅସ୍ମିତାର ଅହଙ୍କାରରେ ଆମେ ଜର୍ଜରିତ ହେବା? ଏ ପ୍ରଶ୍ନ ପଚାରୁଛି ଓଡ଼ିଆ ହିସାବରେ ଆଜ୍ଞା। ଚାଷୀ ଭାଇଟେ ଯେତେବେଳେ ଆତ୍ମହତ୍ୟା କରୁଛି, କାନ୍ଦ ଲାଗୁଛି, କୁଆଡ଼େ ଗଲେ ସେ ଓଡ଼ିଆ ମୁଖ୍ୟମନ୍ତ୍ରୀ? ଭାଇ, ମୁଁ ତା ପାଖରେ ଅଛି, ଓଡ଼ିଆ ଲୋକ, ମୁଁ ଓଡ଼ିଆର ଦୁଃଖକୁ ବୁଝିଛି, ଓଡ଼ିଆର କଷ୍ଟକୁ ବୁଝିଛି। ସେ ଓଡ଼ିଆ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଖୋଜା ଚାଲିଛି ଓଡ଼ିଆ ଅସ୍ମିତାର ମିଛ ଅହଙ୍କାରରେ। ଆଉ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଆଜି ଯେତେବେଳେ ଚାଷୀ ଭାଇ ଭଉଣୀମାନେ ରାଜରାସ୍ତାରେ ଆସୁଛନ୍ତି, ମଣ୍ଡିର ସମସ୍ୟା, ଟୋକନ ବ୍ୟବସ୍ଥା, ମିଲର ମାନଙ୍କର ଦୁର୍ନୀତି ବଢି ଚାଲିଛି, କୋଟି କୋଟି ଟଙ୍କା ନାହିଁ, 100 କୋଟି ଦୁର୍ନୀତି ଆମ ଆଖି ଆଗରେ ହେଉଛି, ମିଲର ମାନଙ୍କର ରାଜୁତି ବଢି ଯାଇଛି, କିନ୍ତୁ ବିଜେପି ସରକାର ଡବଲ ଇଞ୍ଜିନ ଚୁପ୍ ବସିଛି।
ସେମାନେ ଠିକ ପ୍ରାପ୍ୟ ପାଇନାହାନ୍ତି। ଚାଷୀ ଭାଇ ଭଉଣୀମାନେ ନ୍ୟାୟ ମାଗୁଛନ୍ତି। ଯେତେବେଳେ ନ୍ୟାୟର ପ୍ରଶ୍ନ ଉଠିବ, ସେତେବେଳେ ମନେ ରଖନ୍ତୁ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱ ସବୁବେଳେ ଓଡ଼ିଶା ସାଙ୍ଗରେ ଅଛି। ବିଜେଡି ହେଲା ଓଡ଼ିଶାର ଆଞ୍ଚଳିକ ଦଳ। ଓଡ଼ିଶାର ଅଞ୍ଚଳର ଗରିମା ରଖିବା କଥା ହେଲା ଓଡ଼ିଶାର ଓଡ଼ିଆ ଅସ୍ମିତା ଯୋଉ କହୁଛନ୍ତି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଗାଁଠୁ ଗହଳି, ଗାଁଠୁ ସହର, ସବୁ ଜାଗାରେ ଗୋଟିଏ ଚର୍ଚ୍ଚା ହବ କି ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ଚାଷୀ ବିରୋଧୀ, ବିଜେପି ସରକାର ମହିଳା ବିରୋଧୀ, ବିଜେପି ସରକାର ହେଲା ଓଡ଼ିଶା ବିରୋଧୀ। ଏ ନାରା ଘରେ ଘରେ ପହଞ୍ଚିବା ଦରକାର ଅଛି। ଯେତେବେଳେ ଆପଣ ସରକାରକୁ ଭୋଟ ଦେଇଥିଲେ, ସେ ସରକାରକୁ ପ୍ରଶ୍ନ ପଚାରନ୍ତୁ କି ଯେତେବେଳେ ଓଡ଼ିଶା ଲୋକଙ୍କର ଓଡ଼ିଆ ଅସ୍ମିତାକୁ ତମେ ଅହଙ୍କାରରେ ଜର୍ଜରିତ କରିଥିଲ, ଆଜି ଓଡ଼ିଆ ଅସ୍ମିତା ମରିଗଲାଣି, ଓଡ଼ିଆ ଅସ୍ମିତା ତାଚ୍ଛଲ୍ୟ ହେଲାଣି, ଓଡ଼ିଆ ଅସ୍ମିତା ରାଜରାସ୍ତାରେ ପଡ଼ି ଚିତ୍କାର କଲାଣି। କୁଆଡ଼େ ଗଲେ ଓଡ଼ିଆ ମୁଖ୍ୟମନ୍ତ୍ରୀ? ଓଡ଼ିଆ ଭାଷା ଦେଇକି ଭାଷଣରେ ଠିଆ ହେଲେ ଖାଲି ଖାଇବି ଖାଇବି କହୁଛନ୍ତି ସିନା, ଓଡ଼ିଆ ଲୋକଙ୍କର ହୃଦୟର ଦୁଃଖ ବୁଝି ପାରୁନାହାନ୍ତି। ସେ ହେଲା ଓଡ଼ିଆ ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଆ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳାମାନଙ୍କର ଅତ୍ୟାଚାର ବଢି ଚାଲିଛି, ସେ ଆଖି ଅନ୍ଧ କାଲା ଭଳିଆ ତାଙ୍କୁ ଦେଖାଯାଉନି। କୋଉଠି ମହିଳା ଗୋଟେ ଆତ୍ମଦାହ କରୁଛି ନ୍ୟାୟ ପାଇବା ପାଇଁ, କଲେଜର ଛାତ୍ରୀ ଆଜ୍ଞା ନିଆଁରେ ଆତ୍ମ ନିଆଁ ଜଳେଇକିନା ନିଜକୁ ମାଗୁଛି ନ୍ୟାୟ ଦିଅ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ପ୍ରଶ୍ନ ପଚାରନ୍ତୁ ଆଜ୍ଞା, ପ୍ରଶ୍ନ ପଚାରିବା ଶିଖନ୍ତୁ। ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୁଁ ଆଜି କହୁଛି, ଆଜିର ଓଡ଼ିଶା ଯେଉଁ ତିଆରି ହେଇଛି ତାକୁ ପରିବର୍ତ୍ତନ କରନ୍ତୁ ଆଉ ସରକାରକୁ ପ୍ରଶ୍ନ ପଚାରନ୍ତୁ, ସତ୍ତାକୁ ପ୍ରଶ୍ନ ପଚାରନ୍ତୁ। ଓଡ଼ିଶା ପରିବର୍ତ୍ତନ ହେବ, ଓଡ଼ିଶାରେ ପୁଣି ଶାନ୍ତି ଶୃଙ୍ଖଳା ଆସିବ।